ସମ୍ବଲପୁରରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମହାନଗର ନିଗମ କାର୍ଯ୍ୟାଳୟରେ ଚାଲିଛି ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଜାରେ ଲୋକେ ପଞ୍ଜୀକରଣ କରିଛନ୍ତି। ସକାଳ 8ଟାରୁ 1:30 ପର୍ଯ୍ୟନ୍ତ ଏ ଅଭିଯୋଗ ଶୁଣାଣି ଚାଲିବ। ଅଭିଯୋଗ ନେଇ ଆସିଛନ୍ତି 10 ଜିଲ୍ଲାର ଲୋକେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀମାନେ ଜନ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ରହିଛନ୍ତି। 10 ମନ୍ତ୍ରୀଙ୍କ ସହ 13 ଜଣ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସୁରେଶ ପୂଜାରୀ, ମୁକେଶ ମହାଲିଙ୍ଗ, ରବି ନାୟକ ଭଳି ବରିଷ୍ଠ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଉପସ୍ଥିତ ଅଛନ୍ତି 13 ବରିଷ୍ଠ ଆଇଏଏସ୍।
ଏବଂ ସମ୍ବଲପୁର ଗୌରବ ଯେ ପ୍ରଥମ ପାଳି ସମ୍ବଲପୁରକୁ ମିଳିଲା। ସେ କ୍ରମରେ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଭାରତରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ। କଳାହାଣ୍ଡିକୁ ମଧ୍ୟ ଟାର୍ଗେଟ୍ କରିଛୁ ଆମେ ଯେ ଆସନ୍ତା ଦିନରେ କଳାହାଣ୍ଡିରେ ମଧ୍ୟ ହେବ, ସବୁ ଜିଲ୍ଲାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାକୁ ଯିବେ ସେ ବିଷୟ ନୁହଁ, ମନ୍ତ୍ରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜିଲ୍ଲାକୁ ଯାଉଛନ୍ତି, ସବ୍ ଡିଭିଜନକୁ ଯାଉଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସେ କ୍ରମରେ ସଚିବମାନେ ମଧ୍ୟ ଜିଲ୍ଲାକୁ ଆସିବେ, ଜିଲ୍ଲାପାଳମାନେ ମଧ୍ୟ ସବ୍ ଡିଭିଜନକୁ ଯିବେ, ବ୍ଲକକୁ ଯିବେ, ବିଡ଼ିଓମାନେ ମଧ୍ୟ ପଞ୍ଚାୟତକୁ ଯିବେ। ଏଇଟା ଏକ ନିରନ୍ତର ପ୍ରକ୍ରିୟା ହେବା କଥା।
ସମ୍ବଲପୁର ଜନସ୍ୱାସ୍ଥ୍ୟ ବିଭାଗରେ ମୁଁ କାର୍ଯ୍ୟ କରି 2022ରୁ ଅବସର ଗ୍ରହଣ କଲି। ଏବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖାକଲି। ସେମାନେ ଆଶ୍ୱାସନା ଦେଲେ ଯେ ପେନ୍ସନ୍ ଯେଉଁ ଆମର ୱାର୍କ ଚାର୍ଜ ଏମ୍ପ୍ଲୟିଙ୍କର ନାହିଁ ଏବଂ ଅନୟୁଟିଲାଇଜ୍ ଛୁଟି ପଇସା ନାହିଁ, ସେଗୁଡ଼ାକ ସେମାନେ ତଦାରଖ କରିବେ ବୋଲି କହିଲେ ଏବଂ ମୋତେ ଆମର H&UD ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପାଖକୁ ପଠାଇଦେଲେ। ସେ ଫାଇଲ୍ଟି ପଢ଼ିଲା ପରେ ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରିବି, ସେକ୍ରେଟାରୀଙ୍କ ସାଙ୍ଗେ କଥା ଲାଗିକରି ଯେତେ ଶୀଘ୍ର ହେବ ଆପଣଙ୍କର କାର୍ଯ୍ୟ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଆଜି ସାର୍ ମେଗା ଲିଫ୍ଟ ଇରିଗେସନ୍ କେ ନେଇକରି ଅସା ହେଇଥିଲା। ଆଉ ସାର୍ ସିଏମ୍ ସାର୍ ବହୁତ ସୁନ୍ଦର ଭାବେ ପଦକ୍ଷେପ ନେଇକରି ଗୋଟେ ରେସ୍ପନ୍ସ କରିଛନ୍ତି। ଆଉ ସେମାନେ ଗୋଟେ କ୍ୱେଶ୍ଚନ୍ ମଧ୍ୟ କରିଲେ, ଏଇ ଜିନିଷଟା ଆଗରୁ କ'ଣ ପାଇଁ ହେଉନଥିଲା ବୋଲେ। ମୁଁ ସାର୍ ଆମେ ଏଇଠି ପ୍ରୟାସ ଆଗରୁ ବହୁତ ଦିନ, ବହୁତ ଦୀର୍ଘ ଦିନ ଧରି ଆମେ କରି ଆସୁଛୁ, କିନ୍ତୁ ଲିଖିତ ଆକାରରେ ବହୁତ ଥର ଦେଇଥିଲୁ। ଆଉ ଯେତେବେଳେ ଲିଖିତ ଆକାରରେ ଦେଇଥିଲୁ ବି, ଯେତେବେଳେ କଲେକ୍ଟର ସମ୍ପଦ ବର୍ମା ସାର୍ ଥିଲେ, ସେତେବେଳେ ବି ଏଇ ଜାଗାକୁ ଭିଜିଟ୍ କରିଥିଲେ। ଆଉ ଧମା ଯେ ମହାନଦୀ ଯେନ୍ ଅଛି, କନେକ୍ସନ୍ ଅଛି, ସେଇଟା କେଶାପାଲି ପଞ୍ଚାୟତ ଡିଭିଜନ ଡ୍ୟାମ୍କୁ 6 କିଲୋମିଟର ହେଉଛି। 6 କିଲୋମିଟରରେ ସେଠି ପାଣି ଆସିଲେ ଗଲୁସିଂ କେଶାପାଲି ଦୁଇ ପଞ୍ଚାୟତ ଚାଷୀ ଉପକୃତ ହେଇପାରିବେ।
ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଅଭିଯୋଗ ଶୁଣାଣି ଶିବିରକୁ ନେଇକି କ'ଣ ଅପଡେଟ୍ ରହୁଛି, କେମିତି ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ବି ଯୋଉ ଅଭିଯୋଗ ଶୁଣାଣି ଶିବିର ଜାରି ରହିଛି। ପାଖାପାଖି 900 ଲୋକଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀ ନିଜେ ଶୁଣି ସାରିଲେଣି ଏବଂ ବିଭାଗୀୟ ଯୋଉ ସଚିବ ମାନେ ଅଛନ୍ତି, ଏ ଦିଗରେ କଣ ସବୁ କାର୍ଯ୍ୟ ନିଆଯିବ ସେ ଅଭିଯୋଗ ଉପରେ ତାଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବିଭିନ୍ନ ମନ୍ତ୍ରୀ ମାନେ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ସମ୍ବଲପୁର ଆସିଛନ୍ତି ଏବଂ ତାଙ୍କର ଅଭିଯୋଗ ଶୁଣୁଛନ୍ତି। 1000 ଯୋଉ ରେଜିଷ୍ଟ୍ରେସନ କରାଯାଇଥିଲା, 1000 ଲୋକଙ୍କର ଅନଲାଇନରେ ଅଭିଯୋଗ ଶୁଣିବେ। ବର୍ତ୍ତମାନ ଅଫଲାଇନରେ ଯୋଉ ଲୋକମାନେ ଅଛନ୍ତି, ଅଫଲାଇନ ହେଇକିରି ଆସିଛନ୍ତି, ଯୋଉମାନେ ରେଜିଷ୍ଟ୍ରେସନ କରିପାରି ନାହାନ୍ତି, ସ୍ଲଟ ବୁକିଂ ହେଇସାରିଥିଲା, ସେ ଲୋକଙ୍କୁ ବର୍ତ୍ତମାନ ଅଭିଯୋଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ଏବଂ ସ୍ଥାନୀୟ ବିଧାୟକ ମାନେ ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ଲୋକମାନଙ୍କ ଅଭିଯୋଗ ନେଇକି ସେମାନେ ନିଜେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣୁଛନ୍ତି ଏବଂ ଯୋଉ କାମଟି ବର୍ଷ ବର୍ଷ ଧରି ହଉନଥିଲା, ସେ କାମଟି ଖୁବ ଶୀଘ୍ର ହେଇଯିବାରୁ ଲୋକମାନେ ବେଶ ଖୁସି ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶେଷ ହେବ। ଏହାପରେ ସେ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଆଉ ଡିପାର୍ଚର ଟାଇମ 1:45 ରହିଛି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ଏବଂ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ସମ୍ବଲପୁର ଛାଡ଼ିବା କିଛି ସମୟ ପରେ। କିନ୍ତୁ ଯଦି ଓଭରଅଲ ଆମେ ଦେଖିବା, ଏଇ ଅଭିଯୋଗ ଶୁଣାଣି ପଶ୍ଚିମ ଓଡ଼ିଶା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ଏଥିପାଇଁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଯୋଉ ଅଭିଯୋଗକାରୀ ଲୋକ ଥିଲେ, ସେମାନେ ପ୍ରାୟତଃ ସମସ୍ତେ ଖୁସି ଅଛନ୍ତି। ଏବଂ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ଅଭିଯୋଗ ନେଇ ଆସିଥିଲେ ସେ ଅଭିଯୋଗ କେମିତି ତୁରନ୍ତ ତାର ସମାଧାନ ହବ ସେ ନେଇ ତୁରନ୍ତ କାର୍ଯ୍ୟ କରନ୍ତୁ। ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଇଭଳି ଭାବରେ ବିଭାଗୀୟ ସଚିବ ମାନଙ୍କୁ ମଧ୍ୟ କୁହାଯାଇଛି, ଯେତେ ଶୀଘ୍ର ହବ ସମାଧାନ କରାଯାଉ। ଏବଂ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ମାନଙ୍କୁ ସମ୍ବୋଧନ ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି, ତାଙ୍କ ପ୍ରେସ ମିଟ୍ ରହିଛି। ତେଣୁ ଆମେ ଅପେକ୍ଷା କରୁଛୁ କେମିତି କେମିତି ଅଭିଯୋଗ ଆସିଥିଲା ଏବଂ କୋଉ ଅଭିଯୋଗ କେତେ ଗୁରୁତ୍ୱର ଥିଲା ଏବଂ କୋଉ ଅଭିଯୋଗ ସେ କେତେ ଗୁରୁତ୍ୱର ସହ ନେଇଛନ୍ତି, ତାହା ସେ ନିଜେ କହିବେ, ଯେହେତୁ ସୂଚନା ଦେଇଛନ୍ତି ପୂର୍ବରୁ। ସେଥିରେ ସମସ୍ତେ ଅପେକ୍ଷା ରହିଛନ୍ତି ସେଇ ସମୟକୁ।
ବିଲକୁଲ, 1000 ଜଣ ପଞ୍ଜୀକରଣ କରିଛନ୍ତି ଏବଂ 10ଟି ଜିଲ୍ଲାରୁ ଯେତେବେଳେ ଲୋକେ ଆସୁଛନ୍ତି ନିଜର ଅଭିଯୋଗ ଶୁଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ସେଠାରେ ସମ୍ବଲପୁରରେ ଏହି ଅଭିଯୋଗ ଶୁଣାଣି ଶିବିର ଚାଲିଛି, ସିଏମ୍ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ତାପରେ ନଜର ହେଉଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଯୋଡ଼ି ହୋଇଥିଲା ଆମ ସହିତ।